One, welcome to back my YouTube channel Elina Odia Vlogs. ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ମାନେ ଲକ୍ଷ୍ମୀ ପୂଜାର ବୁଲାବୁଲି ଆଉ କେତେ ମଜାମସ୍ତି କଲୁ, ସେଇ ବ୍ଲଗ୍ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି, ମାନେ ଲକ୍ଷ୍ମୀ ପୂଜାର ବ୍ଲଗ୍। ତ ମୁଁ ଲକ୍ଷ୍ମୀ ପୂଜାର ସବୁ କ'ଣ କ'ଣ କିଣିଛି ଘର ପାଇଁ, ସେଗୁଡ଼ା ଦେଖନ୍ତୁ। କିଛି ବି ମୁଁ ଅନବକ୍ସିଂ କରିନି, ସବୁ ଏଇ ଘରେ ଆଣିକି ମୁଁ ରଖିଛି। ମାନେ ମୁଁ ଭାବିଲି କି ମୁଁ ବହୁତ ସାରା ଜିନିଷ ଆଣିଛି ଖାଲି ଘର ମାନେ ଡେକର୍ ପାଇଁ, ତ ମୁଁ ଭାବିଲି କି ସେଇଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏହା ଭାବିକି ମୁଁ ସେଗୁଡ଼ା କିଛି ବି ଖୋଲିନି। ଆଉ ଫାଇନାଲି ଲକ୍ଷ୍ମୀ ପୂଜା ସରିସାରିଲାଣି, ଭସାଣି ବି ସରିସାରିଲାଣି। ତ ତାପରେ ଆପଣମାନଙ୍କ ପାଇଁ ବ୍ଲଗ୍ ବି ପଡ଼ି ସାରିଲାଣି ଲକ୍ଷ୍ମୀ ପୂଜାର। ତ ତାପରେ ମୁଁ ଭାବିଲି କି ଯାହା ବି ସବୁ ଜିନିଷ ଆଣିଛି, ମାନେ ମୁଁ ତ ଗୋଟେ ଦିନ ହିଁ ଯାଇଥିଲି ମାର୍କେଟ ବୁଲିବା ପାଇଁ। ମାନେ ଫାର୍ଷ୍ଟ ଡେ ଯାଇଥିଲି ଯେବେ ଠାକୁର ଜୀବଦାନ ପାଇଥିଲେ, ଆପଣମାନେ ଦେଖିଛନ୍ତି। ତ ଆଉ ଗୋଟେ ଦିନ ଯାଇଥିଲି ଯେବେ ନିରୁ ହେରିକା ଆସିଥିଲେ ବୁଲିବା ପାଇଁ। ସୋନାଲି, ନିରୁ, ଦିବ୍ୟ ଏମାନେ ସବୁ, ମାମା ଫାମା ସମସ୍ତେ ଆସିଥିଲେ। ତ ସାଙ୍ଗମାନଙ୍କ ସହିତ ଆଉ ଗୋଟେ ଥର ବୁଲାବୁଲି ହେଇଥିଲା, କେତେ ମଜାମସ୍ତି ହେଇଥିଲା, ଆଉ ଆପଣମାନେ ସମସ୍ତେ ଦେଖିଲେ ବ୍ଲଗ୍କୁ। ତ ତାପରେ ମୁଁ ତିନି ଚାରି, ମାନେ ଆମର ଏଇଥର 9 ଦିନ ହେଇଛି ଯେହେତୁ ଲକ୍ଷ୍ମୀ ପୂଜାଟା, ତ ମୁଁ ଫାଷ୍ଟ 2 ଦିନ ଖଣ୍ଡେ ଯାଇନଥିଲି, ଆଉ ତାପରେ 3 ଦିନ ମୁଁ ଖାଲି ଯାଇଛି ପଲ୍ଲୀଶ୍ରୀ। ଆଉ ପଲ୍ଲୀଶ୍ରୀ ମେଳାରୁ ସବୁ ଏଇସବୁ ଜିନିଷ ସବୁ ପଲ୍ଲୀଶ୍ରୀ ମେଳାରୁ ଆଣିଛି। ମାନେ 80% ପଲ୍ଲୀଶ୍ରୀ ମେଳାରୁ ଆଉ 20% ମୁଁ ଆଣିଥିବି ଆମର ଯେଉଁ ଏପଟ କଚେରୀ ରୋଡ଼ରୁ, ମାନେ ଆମ ବଜାରରୁ, ଆମ ବଜାରରେ ଯେଉଁ ସବୁ ଷ୍ଟଲ୍ ଲାଗିଥିଲା, ତ ସେଇଠୁ ଆଣିଛି। ଏଇ ଟେଡ଼ି ବେଡ଼ି ମୁଁ ଏଇଠୁ ଆଣିଛି, ଆଉ କିନ୍ତୁ ଏଗୁଡ଼ା ସବୁ ମୁଁ ପଲ୍ଲୀଶ୍ରୀ ମେଳାରୁ ଆଣିଛି। ଯାହା ବି ସବୁ ଆଣିଛି, ମୁଁ ସେଗୁଡ଼ା ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଖୋଲିକି ଦେଖେଇବି।
ଯାହା ଲକ୍ଷ୍ମୀ ପୂଜା ସବୁ ଆଣିଥିଲା, ତାର ସବୁ ଆଜି ଚାଲିଛି ସବୁ ଅନବକ୍ସିଂ। ବସି ପଡ଼ିଛି, ମାନେ ମୁଁ ଟାୟାର୍ଡ଼ ହେଇକି ଆସିଛି ପୁରା, ବାଧ୍ୟ କରିକି ମୋତେ କହିଲେ ଆସ ଟିକେ ଭିଡ଼ିଓଟା କରିଦିଅ।
ହଁ, ମୁଁ ଏତେ ଦିନ ହେଲାଣି କରିନି, ରଖିଛି। ଲକ୍ଷ୍ମୀ ପୂଜା ସରିଗଲାଣି। ଏଇଟା ସିନା ସବୁ ଖୋଲିକି ଆପଣମାନଙ୍କ ସହିତ ସେୟାର କରିସାରିଲା ପରେ ମୁଁ ଯାଇକି ଘର ସଜେଇବି। ଦିୱାଲି ଆସିଲାଣି, ପୁଣି ଦିୱାଲି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଡେରେ ମୁଁ କିଣିଥିଲି, ଫାର୍ଷ୍ଟ ଯେଉଁ ଜିନିଷଟା କିଣିଥିଲି ଫାର୍ଷ୍ଟ ଡେରେ, ସେଇଟା ମୁଁ ଆଗ ଫଟୋ ପକେଇଦେବି ସାଇଡ଼୍ରେ। ଯେଉଁ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲି, ଶାଢ଼ୀ ନୁହେଁ, ଯେଉଁ କଟନ୍ ଲୁଗାଟା ସମ୍ବଲପୁରଟା, ତ ସେଇଟା ଯେଉଁ ପିନ୍ଧିକି ମୁଁ ଯାଇଥିଲି ଦର୍ଶନ କରିବାକୁ ମାଆଙ୍କୁ, ତ ସେଇଟା ହେଲା ମୋର ଫାର୍ଷ୍ଟ, ମାନେ ଫାର୍ଷ୍ଟ ଡେରେ ଯେଉଁଦିନ ପଲ୍ଲୀଶ୍ରୀରୁ ହିଁ ମୁଁ ଷ୍ଟାର୍ଟ କଲି ସପିଂ। ଆଉ ସେଇଟା ହେଲା ପଲ୍ଲୀଶ୍ରୀରୁ ମୁଁ କିଣିଥିଲି ସେଇ ଲୁଗାଟା ଫାର୍ଷ୍ଟ 9 ତାରିଖ ଦିନ। ତ ତାପରେ କିଣିଥିଲି, ଏମିତି ତ ତା କୋଉଟା କ'ଣ କିଣିଥିଲି ତ ଏଇଟା ଜାଣିନି, କିନ୍ତୁ ସେଇଟା ହିଁ ମୁଁ ଫାର୍ଷ୍ଟ କିଣିଥିଲି। ତ ସେକେଣ୍ଡ ମୁଁ ଫାର୍ଷ୍ଟ ମୋ ପାଇଁ ଦୁଇଟା ଶାଢ଼ୀ କିଣିଦେଇଥିଲି, ଗୋଟେ ସେଇଟା ଆଉ ଗୋଟେ ଏଇଟା। ଜୁମ୍ କରିକି ଦେଖିବ ହେଲା। ତ ଆପଣମାନଙ୍କୁ କହିଥିଲି ନା, ଦୁଇଟା ଶାଢ଼ୀ ମୁଁ ଟ୍ରାଏଲ୍ କରୁଥିଲି, ଗୋଟେ ସ୍କାଏ କଲର୍ ଗୋଟେ ଆଉ ଗୋଟେ ଏଇଟା। ମୁଁ କିନ୍ତୁ ଏଇଟା ଆଣିଛି। ଏଇଟା। ତାପରେ ଏଇଟା ଗୋଟେ ବ୍ୟାଗ୍ ଆଣିଛି। ଏଇଟା ସବୁ ମୋ ଗୋଟେ ନେକ୍ସଟ ଟ୍ରିପ୍ ଅଛି, ଯୋଉଥିପାଇଁ ମୁଁ ଆଣିଛି, କହିବିନି କୁଆଡ଼େ ଯିବି। ବଡ଼ ବଡ଼ ଜିନିଷ ଗୁଡ଼ା ଦେଖେଇ ଦେଉଛି। ତାପରେ ଏଇଟା ବି ଗୋଟେ ବ୍ୟାଗ୍ ଆଣିଛି, ସେ ସେମ୍ ଷ୍ଟଲ୍ରୁ ଏଇଟା ଗୋଟେ ବ୍ୟାଗ୍ ଆଣିଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଗୋଟେ ମିକି ମାଉସଟା ଆଣିଛି। ଆଗ ବଡ଼ ବଡ଼ ଜିନିଷ ଦେଖେଇ ଦେଉଛି, ତାପରେ ଛୋଟ ଛୋଟ ଜିନିଷ। କେମିତି ଲାଗୁଛି? ଆଉ ମୁଁ ପୁଣି ଘର ସଜେଇଲା ପରେ ସେଇଟା ଦିୱାଲି ଦିନ ବ୍ଲଗ୍ଟା ଦେଖିବେ। ମୁଁ ଘରେ ଏଇଟା ସବୁ କୋଉଠି କେମିତି ସବୁ ରଖିଲି, ସେଇଟା ଆପଣମାନେ ଦିୱାଲି ଦିନ ଦେଖିବେ। ଏଇଠି ଶୋଇପଡ଼। ତାପରେ ଏଇଟା ଗୋଟେ ଏସି ବ୍ଲାଙ୍କେଟଟେ ଆଣିଛି, ଭଲ ମାନେ ରେଟ୍ରେ ମିଳୁଥିଲା, ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ଖୋଲିକି ଟିକେ ଦେଖେଇ ଦେଉଛି। ସବୁ ମୁଁ ପଲ୍ଲୀଶ୍ରୀରୁ ହିଁ ଆଣିଛି। ପୁରା ତ ଖୋଲି ପାରିବିନି, ଏତିକି ଖୋଲିଛି। ଆଉ ଗୋଟେ ବହୁତ ସୁନ୍ଦର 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 କ୍ୟୁଟ୍ କ୍ୟୁଟ୍ ଜିନିଷ ଦୁଇଟା ଆଣିଛି। ଟେଂ ଟେଂ। ଏଇଟା ତ ଥମ୍ବନେଲରେ ଦେଖିଥିବେ। ଆଉ ଜୁମ୍ କରିକି ଦେଖାଉଛ ତ ସବୁ ଜିନିଷ ଗୁଡ଼ାକ ଜୁମ୍ କରିକି ଦେଖାଉଥିବ।
ବିନା ଜୁମ୍ରେ ବି ଦେଖାଯାଉଛି ଭଲସେ।
ଏଇଟା ମୁଁ ମୋ କିଚେନରେ ଲଗେଇବି। ଆଉ ନେକ୍ସଟ ଏଇଟା ଗୋଟେ ଆଣିଛି ପେନ୍ ଷ୍ଟାଣ୍ଡଟା, ଏଇଟା ମୋ ଧନର ପଞ୍ଚଲର। ସବୁ ହ୍ୟାଣ୍ଡମେଡ୍। ବଢ଼ିଆ ହେଇନି? ଏଇଟା ପଞ୍ଚଲର। ଆଉ ଗୋଟେ ଜିନିଷ ଆଣିଛି, କୁନି ଜିନିଷଟା। କୁନି ଜିନିଷ ପୁଣି ସବୁଠୁ କିନ୍ତୁ ବଡ଼। ସବୁଠୁ ଛୋଟ ଜିନିଷଟା ଆଣିଛି, କିନ୍ତୁ ସେ ସବୁଠୁ ମହାନ। ଜଗା ଦେଖିଲେ? ଏଇଟା ଆମ କାରରେ ଲଗେଇବା ପାଇଁ ମୁଁ ଆଣିଛି। ଏଇଟା ଗୋଟେ ଦୋକାନରୁ ହିଁ ଆଣିଥିଲି, ଗୋଟେ ଷ୍ଟଲ୍। ଆଉ ସେ ଯୋଉଠୁ ବ୍ୟାଗ୍ ଆଣିଥିଲି, ସେଇଠୁ ଏଇଟା ଆଣିଛି। ତଳେ କ'ଣ ଗୋଟେ ଅଛି? ଏଇଟା ଘୋଡ଼େଇ ହେଇପାରିବା ତା ପ୍ଲସ୍ ଏଇଟା ପାରି ବେଡ଼ସିଟ୍ଟା, ମାନେ ପାରି ବି ପାରିବ। ଆଉ ଚାରିଆଡ଼େ ଏମିତି ପ୍ୟାଚ୍ ପ୍ୟାଚ୍ ହେଇଛି ହାତୀର। କ'ଣ ଷ୍ଟଲ୍ଟା କୋଉଠି ଥିଲା? ଗୁଜୁରାଟର ନା ଷ୍ଟଲ୍ଟା? ଗୁଜୁରାଟୀ। ହଁ, ସେଇଠୁ ଏଇଟା ଆଣିଛି। ଆଉ ଏଇ ଦୁଇଟା ଯେଉଁ ବ୍ୟାଗ୍ ଦେଖାଉଥିଲି ଆପଣମାନଙ୍କୁ, ସେଇ ଦୁଇଟା ଆଣିଛି। ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ତାପରେ ଟିକେ ପଳେଇ ଆସିବା ଫ୍ଲାୱାର ଆଡ଼କୁ। ମୁଁ ଅଧାରୁ ସବୁ ଜିନିଷ ମୁଁ ମୋ ଘର ପାଇଁ ହିଁ ଆଣିଛି, ମୋ ପାଇଁ ଖାଲି ଦୁଇଟା ଶାଢ଼ୀ। କେତେ ସୁନ୍ଦର ଲାଗୁନି? କ୍ୟୁଟ୍ ସା ଫୁଲ ଦିଟା ଭଲ ଲାଗୁନି ବାବୁ? ଇଏ ତ ଅଧା ଜିନିଷ ଦେଖି ହିଁ ନଥିବେ। ତମେ ବି ଦେଖିନଥିଲ ନା? ତମେ ଭିଡ଼ିଓରେ ଦେଖିଦବ।
ମୋର କିଛି ଦେଖିନି।
ତମେ ଭିଡ଼ିଓ କରୁଛ, ତମେ ଦେଖିଦିଅ। ଏଇ ଦୁଇଟା ଆଣିଛି। ଏଇଟା ଗୋଟେ ଆଣିଛି। ଭଲ ହେଇନି? ଟିକେ ମୋଡ଼ି ମୋଡ଼ା ହେଇଗଲାଣି। ମୁଁ ଜରି ଭିତରେ କେବେଠୁ ପଶିକି ରହିଛି, ସେଥିପାଇଁ। କାଲି ଗୋଟେ ଦିନ ରହିଲା, ସଜେଇଦେବି ଦିୱାଲି ତାପରେ। ହଁ, ଆଉ ଗୋଟେ ବି ଆଣିଛି ନା ମୋ ପାଇଁ। ଏଇଟା ଗୋଟେ ପିସ୍ କପଡ଼ାଟେ ଆଣିଛି। ଏଇଟା ତ ପ୍ୟାଣ୍ଟ, ଏଇଟା ତା ଉପରଟା, ଆଉ ଏଇଟା ତାର ଦୁପାଟାଟା। ଭଲ ହେଇଛି? ତମେ ଏଇଟା ଦେଖିନ ନା? ହଉ, ନେକ୍ସଟ ଏଇଟା ଗୋଟେ ଆଣିଛି। ଏଇଟା କେବେଠୁ ରଖା ହେଇନି, ଖାଇନି କି ଖୋଲିନି। ଏଇଟା ହେଲା କ'ଣ କହିଲା? ଏଇଟା କହିଲା ସୋୟା, କୋଉଥିର ଏଇଟା କହିଲା?
ମୁଁ ବି ଜାଣିନି। Soya stick.
Soya stick ଯେ ପୁଦିନାର ନା ଏ କୋଉଥିର ଗୋଟେ ଏମିତି କହିଲେ। ଗ୍ରୀନ୍ କଲର୍ଟା ନା, ବହୁତ ଟେଷ୍ଟି। ମୁଁ ଟେଷ୍ଟ କରିକି ହିଁ ଆଣିଥିଲି ଏଇଟା। ମୁଁ ଗୋଟେ ଆଣିଥିଲି, ଦେଇ ବି ନେଇଥିଲା, ମନେ ନାହିଁ କୋଉଥିର, ବହୁତ ଦିନ ହେଇଗଲାଣି ନା। ଆଉ ଗୋଟେ କାଲି ବ୍ୟାଗ୍ଟା ଯେଉଁ ଆଣିଥିଲି, ମୋର ଗୋଟେ ଇୟରିଂଟା ଥିଲା, ଏଇଟା କ'ଣ ଖୋଲିଲେ? କାଲି କିଛି ଘରୁ ବ୍ୟାଗ୍ ଆଣିଥିଲେ କି ରାତିରେ? ଗୋଟେ ଇୟରିଂ ଥିଲା, ଆଉ ଗୋଟେ ଜୁତିଟା ଆଣିଛି ମୋ ପାଇଁ। ଆପଣମାନେ କହୁଥିବେ କି କହୁଛି ମୋ ପାଇଁ କିଛି ଆଣିନି ଆଣିନି, ଏତେ ସାରା ଜିନିଷ ଦେଖେଇଦେଲାଣି ମୋ ପାଇଁ, ମୋ ପାଇଁ। ତିନିଥର ୟା ଭିତରେ ତାଙ୍କ ଫୋନ୍ ପଡ଼ିଲାଣି। ଆଉ ଗୋଟେ ଆଣିଛି। ଏଇଟା ଗୋଟେ ବାଉଁଶ ପାତିଆରେ ତିଆରି ହେଇଥିଲା, ଦେଖିକି ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ଆଣିଛି ଭାରି। ଆଉ ଏଇଟା ଆଣିଛି ଛୋଟ ବଡ଼, ମାନେ ବଡ଼, ତାପରେ ମିଡିଲ୍, ତାପରେ ଗୋଟେ ଛୋଟଟେ ସ୍ମଲ୍ଟେ, ଏମିତି ଆଣିଛି ତିନିଟା ଡଙ୍ଗା। କ'ଣ ବାଉଁଶ ପାତିଆରେ ହିଁ ଖାଲି ତିଆରି ହେଇଛି। ତମେ ବି ଏଇଟା ଦେଖିନ ନା? ଭଲ ଲାଗୁନଥିଲା?
ହୁଁ।
ତିନିଟା ଆଣିଛି, ତିନିଟା। ଆଉ ହଁ, ଆଉ ଗୋଟେ ଜିନିଷ ବି ଆଣିଛି, ତାଙ୍କର ଉପରେ ଅଛି।
ଲିମ୍ବ କାଠର ପାନିଆ। ଏଇଟାରେ କୁଆଡ଼େ ମୁଣ୍ଡ କୁଣ୍ଡେଇଲେ ଡ୍ୟାଣ୍ଡ୍ରଫ ହବନି, ସେ ତ କହିଲେ। କିନ୍ତୁ ମୁଁ ଆଣିଲି ହେରି କାଠ ପାନିଆ ଗୋଟେ ଇଚ୍ଛା ଥିଲା, କିନ୍ତୁ ସିଏ ଯିଏ ମାନେ ଦଉଥିଲେ, ଯୋଉ ଯାହାର ଷ୍ଟଲ୍ଟା ଥିଲା, ସେ କହିଲେ କି ଏଇଟାକୁ ଯଦି ନଡ଼ିଆ ତେଲରେ ମାନେ ପୁରା ଭଲସେ ଡିପ୍ କରିକି ତାପରେ ରଖିଦବ, ତାପରେ ଏଇଟାରେ ମୁଣ୍ଡ କୁଣ୍ଡେଇବ, ତାହେଲେ ରୁପି ହବନି। ଟ୍ରାଏ କରିବା। ଆଉ ଗୋଟେ ମୋର କ'ଣ ହେଲା କେଜାଣି, ମୁଁ ଏଇଟା କୁଆଡ଼େ ଗଲା? ଏଇଟା ଦୁଇଟା ଇୟରିଂ ଆଣିଥିଲି। ଆଉ ଦୁଇଟା ବି ଇୟରିଂ ଆଣିଥିଲି, ମୁଁ ପାଉନି ସେଇଟା କୁଆଡ଼େ ଗଲା। ତାପରେ ଏଇ ଦୁଇଟା ଦେଖନ୍ତୁ, କେତେ କ୍ୟୁଟ୍ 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 ହେଇଛି ଏଇ ଦୁଇଟା। କେତେ କ୍ୟୁଟ୍ କ୍ୟୁଟ୍ ପ୍ୟାରାସା ଗୁଣ୍ଡୁଲି ଗୁଣ୍ଡୁଲି ଏ ମା ଛୁଆ। ତାପରେ ଆଣେ ମୋ ଜିନିଷ ସବୁ। ତାପରେ ଗୋଟେ ବେଡ଼ସିଟ୍ ଆଣିଛି। ଏଇଟା ମୁଁ ଆଣିଛି ପଲ୍ଲିଶ୍ରୀରୁ। ଏ ବେଡ଼ସିଟ୍ଟା ମୋ ହଜବେଣ୍ଡଙ୍କ ଚଏସ୍। ପିଲୋ କଭର ବି ଅଛି ଏଥିରେ। ଆଉ ଏଇଟା ମୋ ବାପା ଆଣିଦେଇଛନ୍ତି। ଏଇଟା ବାବା ଆଣିଦେଇଛନ୍ତି ଗୋଡ଼ି ଫିଲ୍ଡରୁ। ପିଓର କଟନ ବଡ଼ ବେଡ଼ସିଟ୍, ପୁରା ଭଲ ବେଡ଼ସିଟ୍ ଆଉ ତକିଆ ଖୋଳ ଦେଇଛି। ଆଉ ଯେହେତୁ ଆଗକୁ ଦିୱାଲି ଆସିଲାଣି, ତା ପାଇଁ ତ ମୋତେ ଟିକେ ମୋ ସଜାସଜି କରିବାକୁ ପଡ଼ିବ ମୋ ଘର, ତ ସେଇଥିପାଇଁ ମୁଁ ଆଣିଛି ଏଇଟା। ଏଇଟା ମେନ୍ ଡୋର୍ ପାଇଁ ଆଣିଛି ଦୁଇଟା। ଦୁଇଟା ସାଇଡ଼୍ରେ, ଏଇ ଦୁଇଟା ଖାଲି ମେନ୍ ଡୋର୍ର ସାଇଡ଼୍ରେ। ଅଣ୍ଟି ଫଣ୍ଟି ପଡ଼ିଗଲାଣି। ଏଇଟା ଦୁଇପଟ ସାଇଡ଼୍ରେ ଦୁଇଟା ଲାଗିବ। ଏଇଟା ଦୁଇଟା ସାଇଡ଼୍ରେ ଲାଗିବ। ଆଉ ଏଇ ଦୁଇଟା ଠାକୁରଙ୍କ ଯୋଉ ଇଏରେ, ଠାକୁରଙ୍କ ଘରେ, ଏଇ ଦୁଇଟା ଠାକୁରଙ୍କ ଘର ପାଇଁ ଆଣିଛି ହେଲା। ଆଉ ଏଇଟା ଆଣିଛି ଯୋଉ ମେନ୍ ଡୋର୍ର ଉପରେ ଲଗେଇବା।
ସେଇଟା ଏଇଟା ବୁଲିଗଲା ପଛପଟ।
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା କଣ୍ଟ୍ରାଷ୍ଟ ମାନେ କରିକି ଆଣିଛି ସେଇଟା ଏପଟ ସାଇଡ଼୍ରେ ଦୁଇଟା ଲାଗିବ। ତାପରେ ଆଣିଛି ମୁଁ ଏଇଟା ସେଲ୍ଫ ଆଣିଛି। ମୁଁ ଏଇଠି ରଖିବି, ସାଇଡ଼୍ରେ ଦେଖିଦେବି ପରେ। ଏ ଯେଉଁ ମିରର, ମୋର ମିରର ସାଇଡ଼୍ରେ ମୁଁ ଏଠି ରଖିବି। ମୁଁ ଏଇଟା ଯାହା ଯେମିତି ସବୁ ଯେଉଁଠି ଯାହା କରିବି, ରଖିବି ଯେଉଁଠି ଯାହା, ସେଇଟା ଆପଣମାନଙ୍କୁ ଦିୱାଲି ବ୍ଲଗ୍ରେ ଦେଖିବି କୋଉଠି କେମିତି କ'ଣ ଅର୍ଗାନାଇଜ୍ କରିବି ସେଇଟା ସବୁ। ଆଉ ଏଇଟା ଦେଖିବା ଖୋଲିକି। ଏଇଟା ଗୋଟେ ଗମଲାଟା ଆଣିଛି। ଓଲଟା ଧରିଛି ମୁଁ, ଏତେ କନଫ୍ୟୁଜ୍ ହେଉଛି ଖାଲି, କ'ଣ କେମିତି ଲାଗୁଛି ଗୋଟେ ଏଇଟା। ତାପରେ ତା ଦେହରେ ରଖିବା ପାଇଁ ଆଣିଛି ବାବୁ, ଭିଡ଼ିଓ ଅନ୍ ଅଛି ତ? ଚାଲୁଛି ତ? କେତେ ମିନିଟ୍ ହେଲାଣି? ଆଁ?
ପରେ ପୂର୍ବଟା କେତେ ହେଇଥିଲା? ଏବେ 2 ମିନିଟ୍ 45 ସେକେଣ୍ଡ।
ବହୁତ ଲଙ୍ଗ ହେଇଗଲାଣି କି? ଏଇଟା ଆଣିଛି ବାନାନା ଟ୍ରି। ପତ୍ରଟା ଟିକେ ମୋଡ଼ି ମୋଡ଼ି ହେଇଯାଇଛି। ଆଉ ତାପରେ ଛୋଟ ଛୋଟ ଜିନିଷ କେତେଟା ରହିଗଲା, ଦେଖେଇ ଦେଉଛି, ତାପରେ ଭିଡ଼ିଓ ଏଡିଟ୍ କରିବି। ପାଖକୁ ଆସ। ଏଇଟା ଦୁଇଟା ପିଲୋ କଭର। ଆଉ ଏଇଟା ଆଣିଛି। ଏଇ ତିନିଟା ଜିନିଷ କ'ଣ କୁହନ୍ତି, ମୁଁ ତ ଏଇଟା ଜାଣିନି ନା। ଆମ କିଚେନ୍ ପାଇଁ ଏଇ ତିନିଟା ଆଣିଛି, ଯୋଉଟା ନିହାତି ଦରକାର ଥିଲା। ଆସିଯିବା ଯାତ୍ରାରେ ମେନ୍ ଜିନିଷ, ଯାତ୍ରାରେ ଯେଉଁ କିଣନ୍ତି ମେନ୍ ଜିନିଷ, କପ୍। ସୁନ୍ଦର ଲାଗୁଛି କି ନାହିଁ କହିଲ? ଏଇଟା 3, 3, 6, ହଁ, ଛଅଟା ଅଛି ନା? ଝଡ଼ି ପଡ଼ୁଛି ନା କ'ଣ? ହଁ, ଏଇଟା ଛଅଟାକୁ ନେଇଥିଲା କେତେ ଟଙ୍କା କହିଲ? 150 ଟଙ୍କା। ଭଲ ହେଇନି? ଏଇଟା ଗୋଟେ, ମୁଁ ଦୁଇଟା ଖାଲି କପ୍ ଆଣିଛି। ଏଇଟା ଗୋଟେ। ଏମିତିଆର ଛଅଟା ଆଣିଛି ଏଇ କଲର୍। ଭଲ ହେଇନି? କ୍ୟୁଟ୍ ହେଇନି? 70% ଜିନିଷ ତମେ ଦେଖିନ, ଅବିକା ତମେ ଦେଖୁଥିବ ଆଉ ଖୋଲିଲାଠୁ। ଆଉ ଏଇଟା ଆଣିଛି, ଗୋଟେରେ ମହୁ ରଖିବି ଆଉ ଗୋଟେ ଆଚାର ରଖିବା ପାଇଁ। ଭଲ ହେଇନି? 30 ଟଙ୍କାଟା। ସେ ଯେଉଁ ସ୍କାଏ କଲର୍ କପ୍ଟା ଦେଖେଇଲିନି, 100 ଟଙ୍କା ଛଅଟା। ହଁ, ଆଉ ଗୋଟେ ଆଣିଛି ଚପଲ। ଇୟରିଂଟା କୋଉଠି ଥୋଇଲି? ଆଣିଲି ନା ଆଣିଲିନି କାଲି? ଆଉ ଏଇଟା ଗୋଟେ ଆଣିଛି ପ୍ଲେଟ୍, 100 ଟଙ୍କା। ଏତେ ବଡ଼ ପ୍ଲେଟ୍ଟେ, ଭୋଗ ଫୋଗ ନେବା ପାଇଁ। ଆଉ ହାଲକା ଅଛି କିନ୍ତୁ ଭଲ ହେଇନି? ବାସ୍, ଏତିକି ଜିନିଷ ମୁଁ ଆଣିଛି। ହଁ, ଆଉ ଗୋଟେ ଜିନିଷ ଆଣିଛି ନା, ଯୋଉଟା ତମେ ବସିଛ। ଉଠିକି ଦେଖାଅ, ଉଠିକି ଦେଖାଅ।
ଏଇଟା ପଞ୍ଚଲ ପାଇଁ ଆସିଛି।
ଏଇଟା ପଞ୍ଚଲ ଆଣିଛି, ଯୋଉ ଷ୍ଟଡି ଟେବୁଲ ପାଖରେ